ଆମ ଘରେ ଆସିବେ ବୋଲି ବି କହୁଥିଲି, ତଥାପି ଆସିପାରିଲିନି, କାହିଁକିନା ଏଠି ବି ହାଉସଫୁଲ୍, ଚେୟାର ଗୋଟେ ମିଳୁନାହିଁ।
La la la.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ଓଡ଼ିଆ ମଜା କଥା ବହୁତ ଦିନ ପରେ ବାରିପଦା ଯାଉଛୁ ଆମେ, ତୁଳସୀ ଚଉରା କୋଣାର୍କ ଗଣନାଟ୍ୟକୁ ସାଙ୍ଗରେ ନେଇ ଯାଉଛୁ ଆଜ୍ଞା। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ନାଟକ ନେଇକି ଯାଉଛୁ ଆଜ୍ଞା। ନଭେମ୍ବର 6ରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଆମେ ରହିବୁ ଆପଣମାନଙ୍କ ପାଖରେ।
9 ତାରିଖ।
ବଢ଼ିଆ ନାଟକ ଏଥର କୋଣାର୍କ ଗଣନାଟ୍ୟ ସୁନ୍ଦର ନାଟକ ନେଇକି ଯାଉଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏମିତି ବହୁତ ବଢ଼ିଆ ବଢ଼ିଆ ନାଟକ।
ପ୍ରଥମ 2 ରାତି ପାଇଁ ନାଟକ ଡିକ୍ଲେୟାର ହେଇସାରିଲାଣି ଆଉ 50% ପରେ ଟିକେଟ ସରିଲାଣି।
ହଁ, ଆମେ ଯାହା ଶୁଣୁଛୁ ଟିକେଟ 2 ରାତି ପାଇଁ ଯୋଉଠି ଯାହା ଯାଉଛୁ ନାଟକକୁ ଭଲ ପାଉଛନ୍ତି। ଯାହା ହଉ, ଏସବୁ ଅବଦାନ ଆମର ଗୁରୁ ଡକ୍ଟର ଦୀପକ ଜେନା, ଆମର ଗୁରୁ ଯେ ନିର୍ଦ୍ଦେଶନା ଦେଇଛନ୍ତି, ଏମିତି ନାଟକ ସୃଷ୍ଟି କରିଛନ୍ତି ଆମ ପାଇଁ ବହୁତ ବଢ଼ିଆ।
ଦୀପକ ଜେନା।
ଦର୍ଶକ ବନ୍ଧୁମାନେ ଯେତେ ଆଶୀର୍ବାଦ ଦଉଛନ୍ତି, ଏତେ ଭଲ ପାଉଛନ୍ତି, ପେଟ ପୁରି ଯାଉଛି ଆଜ୍ଞା।
ସବୁ ଜାଗାରେ ହାଉସଫୁଲ।
କଳାକାର ପଛେ ଖାଇବାକୁ ନ ମିଳୁ, ତାର ପଇସା ନ ମିଳୁ, ସେ ଯୋଉଦିନ ଦର୍ଶକ ଦେଖେ ତାଠାରୁ ଖୁସି ପ୍ରତି ଆଉ କଳାକାର ପାଇଁ ଆଉ କିଛି ନାହିଁ।
ଆଉ ବାରିପଦାରେ ପୁରା ନିଛକ ଯାତ୍ରା ପ୍ରେମୀ ଅଛନ୍ତି। ବାରିପଦାର ପ୍ରଥମ କ୍ୟାମ୍ପ।
ବାରିପଦା କଳାର ମାଟି, ମୟୂରଭଞ୍ଜ ବାରିପଦା କଳାର ମାଟି, ଦ୍ୱିତୀୟ ଶ୍ରୀକ୍ଷେତ୍ର ସିଏ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଦ୍ୟମାନ। ଏଠି ରଥଯାତ୍ରା ସ୍ୱତନ୍ତ୍ରତା ଅଛି ତାର। ରଥଯାତ୍ରାରେ ବାରିପଦା ମାଟିରେ ଯେ ଯାତ୍ରା କରିନି, ସୁନ୍ଦର ଦର୍ଶକ, ବହୁତ ବଢ଼ିଆ। ଯାଉଛୁ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର।
ମୁଁ ଆପଣମାନଙ୍କର ପଙ୍କଜ।
ମୁଁ ଆପଣମାନଙ୍କର ସୋନମ।
ଆମେ ଆସିଛୁ ବାରିପଦା ତୁଳସୀ ଚଉରା।
ତୁଳସୀ ଚଉରା, ନଭେମ୍ବର 6, 7, 8, 9।
କୋଉ ତାରିଖରୁ କୋଉ ତାରିଖ, କେତେ ଦିନ ପାଇଁ?
4 ଦିନ ପାଇଁ ଆପଣମାନଙ୍କ ଅଞ୍ଚଳକୁ।
4 ଦିନ ପାଇଁ ଆମେ ଆସିଛୁ। ଏଣ୍ଟାୟାର କୋଣାର୍କ ଟିମ୍ କୋଉ କୋଉ ନାଟକ ନେଇକି ଆସୁଛନ୍ତି?
ଟିମ୍ ନେଇ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ,
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ,
ସେଇ ଗୋଟିଏ ଭୁଲ ପାଇଁ,
ଜଗା ଧରିଛି ଜୀବନ ପଘା।
ମୋ ହସରେ ତୁ, ମୋ ଲୁହରେ ତୁ।
କିନ୍ତୁ ସେଇ ନାଟକରେ ଇଏ ନାହିଁ।
ହଁ,
ଆଉ ଗୋଟେ ଆକ୍ଚୁଆଲି ନାଟକ ଅଛି 5ଟି, କିନ୍ତୁ ଦର୍ଶକ ବନ୍ଧୁମାନେ ସବୁ ନାଟକ ଦେଖିବାର ସୁଯୋଗ ପାଇପାରୁନାହାନ୍ତି। ତା ପଛର କାରଣ କ'ଣ?
ଗୋଟାଏ ନାଟକ ଜନାଦୃତ ହେଇସାରିଛି ଏ ବର୍ଷ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତ ଆମେ ଯୋଉ କ୍ୟାମ୍ପରେ ମ୍ୟାକ୍ସିମମ୍ ଟାଇମ୍ ପ୍ଲେ କରିଛି, ଆମେ ଉପର ଆଡୁ ସିରିଏଲ ୱାଇଜ ଆସିବା। ପ୍ରଥମେ କୋଉ କ୍ୟାମ୍ପରେ ସର୍ବାଧିକ ରାତି ମଞ୍ଚସ୍ଥ କରିଛି?
ଜଟଣୀରେ 6 ରାତି ପୁରା।
6 ରାତି। ତାପରେ
ତାପରେ ମୋର ମନେ ପଡୁନି, କରଞ୍ଜିଆ ଆମର 5 ରାତି,
କରଞ୍ଜିଆ 5 ରାତି। ତାପରେ ଆଉ ଗୋଟେ ଜାଗା 5 ରାତି କରିଛି, ରିସେଣ୍ଟ ଆସିଛନ୍ତି, ମନେ ପକା, ଡଷ୍ଟ ଏରିଆ,
ସେଠି ଠିକ
ଯୋଡ଼ା ଯୋଡ଼ା ଯୋଡ଼ା
ଯୋଡ଼ାରେ, ଯୋଡ଼ା।
ଗଜଲକ୍ଷ୍ମୀ ପୂଜାରେ।
ଯୋଡ଼ା ଗଜଲକ୍ଷ୍ମୀ ପୂଜା 5 ରାତି।
ହଁ,
ହଁ,
ମୟୂରଭଞ୍ଜ ଆମେ ଯୋଉଟା କଣ ସାରିକି ଆସିଲେ 5 ରାତି, ଏବେ ଯୋଉ 4 ରାତି କରିକି ଆସିଲେ ମୟୂରଭଞ୍ଜ,
କରଞ୍ଜିଆ ବିଶ୍ୱକର୍ମା ପୂଜା 5 ରାତି। ଚାନ୍ଦବାଲି, ଚାନ୍ଦବାଲି
ପୂର୍ବରେ
ଚାନ୍ଦବାଲି 4 ରାତି।
4 ରାତି।
ଚାନ୍ଦବାଲି ପୂର୍ବଟା କଣ?
ଚାନ୍ଦବାଲି ପୂର୍ବରୁ ହଉଛି ଆମର ବୁଢ଼ାମରା,
ବୁଢାମରା, ବୁଢାମରାରେ 4 ରାତି ଆଜ୍ଞା।
ସେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା। ତ
ତାପରେ ପୁଣି ଏଠି
ଏଠି 3 ରାତି।
ଏଠି 3 ରାତି।
3 ରାତି।
ଆହୁରି ଅଛି ଆମର ଖଇରାରେ ବି 4 ରାତି କରିଥିଲେ, ଖଇରା ବଡ଼ଚଣା।
ହଁ, ଖଇରା 4 ରାତି।
ତ ଆକ୍ଚୁଆଲି ଏଇ ନାଟକ ଏତେ ରାତି ପ୍ଲେ ହେଲା ପରେ ମଧ୍ୟ ଦର୍ଶକ ବନ୍ଧୁମାନେ ଟିକେଟ ପାଇନାହାନ୍ତି।
ଆଜି ହିସାବ କରୁଥିଲ, ଆଜି ହିସାବ କର କେତେ ରାତିରେ କେତେ ରାତି ହେଲା?
93ରୁ 63।
93 ରାତିରୁ, ମାନେ 93 ରାତିରୁ 63 ରାତି ହେଇଗଲା।
ତ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ ଗୋଟେ ଫନି କରିବା। ଆମ କ୍ୟୁଟ୍ ଭଏସରେ, ଚାଇଲ୍ଡ ଭଏସରେ କହିବେ ନା 93, 93 ରାତିରୁ 63 ରାତି ପ୍ଲେ ହେଇଛି, ଆଉ ଆପଣମାନଙ୍କୁ ଏଇ ନାଟକ ପାଇଁ ସ୍ୱାଗତ। ଆଉ ଏଇ ଭଏସଟି ଦେବେ ଯିଏ ଭଏସର ଡବିଂ ଦେବାରେ ମାଷ୍ଟର, ଆମ ଟିମ୍ର ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଭର୍ସିଟାଇଲ ଆକ୍ଟ୍ରେସ୍, ମୋ ସାନ ଭଉଣୀ ସୋନମ।
ତୁ ବୋଧେ ମୋ ଭାଗ୍ୟର ନାଟକଟି ଆମେ 93 ରାତିରୁ 63 ରାତି ପର୍ଯ୍ୟନ୍ତ ମଞ୍ଚସ୍ଥ କରିଛୁ। ଆପଣମାନଙ୍କ ଅଞ୍ଚଳକୁ ଆସିଛୁ, ବାରିପଦା ତୁଳସୀ ଚଉରା। ଆପଣମାନେ ଆସନ୍ତୁ, ମୁଁ ଆମ କୋଣାର୍କ ଗଣନାଟ୍ୟର ପୁରା ଫ୍ୟାମିଲି ଆପଣମାନଙ୍କ ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ।
ସମସ୍ତେ ତ ଦେଖୁଛନ୍ତି ଏ ନାଟକଟା ଆମର ଏତେ ଲୋକପ୍ରିୟତା ହାସଲ କରିସାରିଲାଣି, ମାନେ ଅଲଗା କୋଉ ନାଟକ ଦେଖିବା ପାଇଁ ଆମର ତ 2 ଖଣ୍ଡ ନାଟକ ଏ ବର୍ଷ ନୂଆ ହେଇଛି, କିନ୍ତୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଛଡ଼ା ଅଲଗା କୋଉ ମାନେ କମିଟି ବାଲା ଚାହୁଁନାହାନ୍ତି ଅଲଗା କିଛି ନାଟକ ଦେଖିବା ପାଇଁ ହିଁ। ତାପରେ ସେଠି ବି ସମସ୍ତେ ଏମିତି ଅପେକ୍ଷା କରିଥିବେ ଏ ନାଟକ ଦେଖିବା ପାଇଁ, ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆମେ ବି ଆପଣମାନଙ୍କ ଅଞ୍ଚଳକୁ ଆସୁଛୁ, ବହୁତ ମାତ୍ରାରେ ଆସିକି ଯୋଗ ଦେଲେ ଆମେ ବି ଉତ୍ସାହିତ ହବୁ।
ସେଇ ଜାଗାରେ ମଧ୍ୟ ପ୍ରଥମ ଆଉ ସେକେଣ୍ଡ ରାତିର ନାଟକ ଡିକ୍ଲେୟାର ହେଇସାରିଛି।
ହଁ, ମୁଁ ଶୁଣିଥିଲି, ଫେସବୁକରେ ଦେଖିଥିଲି କି ମାନେ ଟିକେଟ ସରିଗଲାଣି, ଫାର୍ଷ୍ଟ ନାଇଟ୍ର ବୋଧେ ଟିକେଟ ସରିଗଲାଣି। ମୁଁ ଶୁଣିଥିଲି ଟିକେଟଟା ସରିଗଲାଣି ବୋଲି, ମାନେ ନ ମାନେ ବୋଧେ ଏ ବର୍ଷ ଏମିତି ବୋଧେ ପ୍ରଥମ ଥର ହଉଛି 2 ରାତି 3 ରାତିର ଟିକେଟ ଆଡଭାନ୍ସ ବୁକ୍ ହେଇଯାଉଛି।
ତଥାପି ଟିକେଟ ପାଇପାରୁନାହାନ୍ତି ଦର୍ଶକ ବନ୍ଧୁମାନେ, ଝଗଡ଼ା ହେଇଗଲା ଯୋଉ।
ହଁ, ଆଜି ତ ପୁରା ମାନେ ଯଦି ହଁ, ଯଦି କୃଷ୍ଣା ଭାଇ କ୍ୟାପଚର କରିଥିବେ ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ଏମିତି ଝଗଡ଼ା, ମାନେ ମେକଅପ୍ ରୁମରେ ଆମର ପୁରା ଲୋକମାନେ ପୁରା ଫୁଲ ମାନେ ମାଡ଼ଗୋଳ, ଟିକେଟ ମାନେ ଅଛି ସେମାନଙ୍କର ଟିକେଟ, ବାକି ନନା ନିଜେ ଯାଇକି ଷ୍ଟେଜ ଉପରକୁ ଆନାଉନ୍ସ କଲେ।
ଶେଷରେ ଦଇତା ନନା ଗଲେ ପେଣ୍ଡାଲ ଉପରକୁ।
ବାକି
ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ସିଟ୍ ମିଳିବ।
ହଁ, ଯଦି ଦର୍ଶକମାନେ ଟିକେ ଶୃଙ୍ଖଳତା ଟିକେ ରଖିବେ ନା, ତାହେଲେ ନାଟକଟା ଆରମ୍ଭ ହେଇପାରିବ। ବଡ ନାଟକଟା ଯଦି ଏମିତି ଡିଷ୍ଟର୍ବାନ୍ସ ହବ, ନାଟକ ବି ଲେଟରେ ସରିବ।
ନା ଲୋକ ବୁଝିଗଲେ, ବୁଝିଗଲେ, ଲୋକମାନେ ବୁଝିଗଲେ।
କ୍ଲାଇମେକ୍ସ ସିନ୍ ଲୋକ ବି, ହଁ, କ୍ଲାଇମେକ୍ସ ସିନ୍ ଗୁଡାକ ଯୋଉଗୁଡା ରହିଯାଉଛି, ପ୍ରାୟ ଟାଇମ ସେଇ ଟାଇମରେ ଅଡିଏନ୍ସ ପ୍ରାୟ ଉଠି ଯାଉଛନ୍ତି। ତ ଜାଣି ମଜାଟା ନାଟକର କ୍ଲାଇମେକ୍ସ ସିନ୍ ରେ ହିଁ ଅଛି।
ହଁ, ଯାହା ବି ହଉ, ସେଇ କ୍ୟାମ୍ପ ପାଇଁ ମୋ ଭଉଣୀକୁ ଢେର ସାରା ଶୁଭେଚ୍ଛା। ଏମିତି ନିଜର ଦମଦାର ଅଭିନୟ କରି ସମସ୍ତଙ୍କ ହୃଦୟରେ ଆହୁରି ରାଜ କରୁ। ମୋ ଭଉଣୀକୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ମାଡ଼ି ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ସାକ୍ଷାତ କରିବା ଯାତ୍ରା କମିଟି କୋଉ ଜାଗା ଭବିଷ୍ୟତରେ ଆସୁଛି ଆମ ଟିମ୍ କୋଣାର୍କ ଗଣନାଟ୍ୟ ବାରିପଦା, ମୟୂରଭଞ୍ଜ ଜିଲ୍ଲା ବାରିପଦାର କୋଉ ଜାଗା ଆସୁଛି, ଆମେ କମିଟି ବନ୍ଧୁମାନଙ୍କୁ ସାକ୍ଷାତ କରିବା। Welcome କରିବି ସାର୍ ଚ୍ୟାନେଲକୁ, ଜୟ ଜଗନ୍ନାଥ। ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ମନୋରଞ୍ଜନ ଆଚାର୍ଯ୍ୟ, ବାବୁଲା ନନା ନାମରେ ପରିଚିତ।
ବାରିପଦା ଆମର ତୁଳସୀ ଚଉରା କମିଟି।
ବାରିପଦା ତୁଳସୀ ଚଉରା।
ହଁ, ଟିକେ ସାର୍ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ସନ୍ତୋଷ କୁମାର ନାୟକ, ମୁଁ ତୁଳସୀଚଉରା ଯାତ୍ରା କମିଟିର ଜଣେ ସଭ୍ୟ।
ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଜୟନ୍ତ କୁମାର ମହାନ୍ତି, ଆମ ତୁଳସୀ ଚଉରା ଯାତ୍ରା କମିଟିର ପ୍ରେସିଡେଣ୍ଟ।
ଆଜ୍ଞା, ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ବିଜନ କୁମାର ପଣ୍ଡା, ତୁଳସୀ ଚଉରା ଯାତ୍ରା କମିଟିର ସଦସ୍ୟ।
ଆଜ୍ଞା, ତ ତୁଳସୀ ଚଉରା ବାରିପଦା କୋଉ ତାରିଖରୁ କୋଉ ତାରିଖ ଆସୁଛି କୋଣାର୍କ ଗଣନାଟ୍ୟ?
ନଭେମ୍ବର 6, 7, 8, 9।
4 ଦିନ ପାଇଁ।
4 ଦିନ ପାଇଁ।
ଗତ ବର୍ଷ କୋଉ ପାର୍ଟି ଆସିଥିଲା?
ଗତ ବର୍ଷ ଶିବାନୀ।
ଶିବାନୀ।
ଆଜ୍ଞା, କୋଣାର୍କ।
ଶିବାନୀ ପରେ କୋଣାର୍କ। ଆଚ୍ଛା, ତ କୋଣାର୍କ ଗଣନାଟ୍ୟ ପାଇଁ ଯାତ୍ରା ପ୍ରେମୀ ମାନେ କେମିତି ଅପେକ୍ଷା କରିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, କଣ କହିବେ?
ବହୁତ ମାତ୍ରାରେ ଅପେକ୍ଷା କରିକି ରହିଛନ୍ତି। ଆଜି ପାଖରୁ ବି ଆମର ମାନେ ଦର୍ଶକଙ୍କର ଅନୁରୋଧରେ ଆମେ ଆଜି ପାଖରୁ ଆଡଭାନ୍ସ ବୁକିଂ କାଉଣ୍ଟର ଖୋଲି ଦେଇଛୁ। ତେଣୁକରି ଆଜି ପାଖରୁ ଆରମ୍ଭ ହେଇଛି।
ଆଡଭାନ୍ସ ଟିକେଟ ବିକ୍ରି କରିସାରିଲେଣି? ଆଚ୍ଛା, ପ୍ରଥମ ରଜନୀ ନାଟକ କଣ ଡିକ୍ଲେୟାର କଲେଣି?
ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯୋଉଟା କି ଏ ବର୍ଷର ଭାଇରାଲ ନାଟକ।
ଆଚ୍ଛା, ତ 6 ତାରିଖ ନା ଆମର ନଭେମ୍ବର 6 ତାରିଖ,
6 ତାରିଖ, ନଭେମ୍ବର 6, 7, 8, 9।
6, 7, 8, 9। ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ଦିନ ପୂର୍ବରୁ ପ୍ରଥମ ରାତିର ନାଟକ ଘୋଷଣା କରିସାରିଲେଣି, କାରଣ ସମସ୍ତେ ଜାଣିସାରିଛନ୍ତି ଏଇ ନାଟକ ଚଳିତ ବର୍ଷ ଯାତ୍ରା ସିଜନରେ କେତେ ଖୋରାକ ବାଣ୍ଟିଛି। ତ ଟିକେ ଆମେ ଆସିବା ପ୍ରେସିଡେଣ୍ଟ ସାର୍ଙ୍କ ପାଖକୁ। ସାର୍, କଣ କହିବେ ଆପଣଙ୍କ ଯାତ୍ରା କମିଟିକୁ ନେଇକି ଆଉ ଆପଣଙ୍କ କୋଣାର୍କ ଟିମ୍ ଇନଭାଇଟ୍ କରୁଛନ୍ତି, କଣ କହିବେ?
ଆମେ ଯେତେବେଳେ ଶୁଣିଲୁ ଏ କୋଣାର୍କ ଯାତ୍ରା ପାର୍ଟି ଆଉ ଆମ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯେଉଁ ନାଟକ ପରିବେଷଣ କରୁଛନ୍ତି, ସେଥିରେ ବହୁତ କଳାକାର ପ୍ରଥମରୁ ରହି ଆସିଛନ୍ତି, ଯାହାକି ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଦୁର୍ଦ୍ଦଶ ଖଳନାୟକ, ତା ସାଙ୍ଗରେ ଅଛନ୍ତି ଆମର ନଳିନୀ ଅପା ଏବଂ ପୂଜା।
ହଁ,
ସେମାନେ ଯେଉଁ ରୋଲ୍ କରୁଛନ୍ତି ବା ଆକ୍ଟିଂ କରୁଛନ୍ତି, ତାଙ୍କ ଆକ୍ଟିଂ ଦେଖି ଆମେ ଆଖପାଖ ଅଞ୍ଚଳରେ ଯେଉଁ ଯାତ୍ରା ପଡ଼ିଛି ସେଠାରେ ଶୁଣୁଛେ ସେଇ ବହିଟା ଯେଉଁଠି ହେଉଛି 5 ରାତି 6 ରାତି କରୁଛନ୍ତି।
ଆପଣଙ୍କ ପାଖାପାଖି ଆମର ବୁଢ଼ାମରା ମଧ୍ୟ 4 ରାତି ଲଗାତାର 4 ରାତି ଗୋଟିଏ ନାଟକ, ସେ ଗୋଟିଏ ନାଟକରେ ହିଁ ସରିଯାଇଥିଲା କ୍ୟାମ୍ପ, ବୁଢ଼ାମରା କ୍ୟାମ୍ପରେ।
ଆଜ୍ଞା ହଁ, ଆଜି ବି ମଧ୍ୟ ଆମେ ଆସିଛୁ ଏଇ ବୁଢ଼ାମରାକୁ, ଆଉ ଆସି ଦେଖିଲୁ ଯେ ଆଜି ବି ହାଉସଫୁଲ୍ ହେଇଛନ୍ତି ଲୋକମାନେ। ଏ
ଏ ତ ଟିକଟ କାଉଣ୍ଟର ଦିନରୁ ବନ୍ଦ କରିଦେଇଛନ୍ତି, ପ୍ରଚାର ଗାଡି ହିଁ ବୁଲେଇ ନାହାନ୍ତି।
ଦର୍ଶକ ଦେବତା ମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁ ଦର୍ଶକ ଦେବତା ଦେଖୁଛନ୍ତି ସେମାନେ ବହୁତ ଖୁସି ହେଉଛନ୍ତି, ଯାହାଫଳରେ କି ହାଉସଫୁଲ୍ ହେଉଛି, ଟିକଟ ସରିଯାଉଛି, ଦିନରୁ ବେଳା ସରିଯାଉଛି, ରାତି ବେଳକୁ ନାହିଁ। ସେଭଳିଆ ଆମେ ବି ଆଶା କରୁଛୁ, ଆମର ବି ଯେଉଁ ଆଡ଼ଭାନ୍ସ ବୁକିଂ କରିଛୁ, ଆମେ ବି ଆଶା କରୁଛୁ ଯେ ଆମର ସେଇଭଳିଆ ହଉ। ଏ ଦର୍ଶକ ଦେବତାମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଆମର ଯେମିତି ହାଉସଫୁଲ୍ ହଉ, ଆମେ ବି ଭଲରେ ଖୁସି ମନରେ ଲୋକମାନଙ୍କୁ ଆମେ ଦେଖାଇ ପାରୁ।
ତୁଳସୀ ଚଉରା ଯାତ୍ରା ଦେଖିବା ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ ଦୂର ଦୂରାନ୍ତରରୁ ଆସିବେ, ସେମାନଙ୍କ ପାଇଁ ଯୋଗାଯୋଗର କୌଣସି number, contact number advance ticket ପାଇଁ ଦେଇପାରିବେ କି? ମୋବାଇଲ ନମ୍ବର, ଯୋଉ ନମ୍ବର ଯୋଗାଯୋଗ କରିକି ସେମାନେ ଟିକେଟ କାଟିପାରିବେ?
ହଁ ଆଜ୍ଞା, ଦେଇପାରିବୁ।
ଠିକ ଅଛି, ଏଇଥିରେ ନମ୍ବର ଟିକେ ମେନସନ କରନ୍ତୁ, ନମ୍ବର ଟିକେ କୁହନ୍ତୁ, ଦିଅନ୍ତୁ।
9861560190। ଆଉ ମୁଁ ଅଛି ଟିକଟ କାଉଣ୍ଟରରେ ଉପଲବ୍ଧ ରହୁଛି।
ଆଜ୍ଞା, 9861।
ଆଜ୍ଞା, 1560190।
ତ ଦର୍ଶକ ବନ୍ଧୁ, ଡିସପ୍ଲେରେ ଏଇ ନମ୍ବର ଅଛି। ବାରିପଦା ତୁଳସୀ ଚଉରା, ନଭେମ୍ବର 6, 7, 8, 9, 4 ରାତି ପାଇଁ, 4 ରାତି ପାଇଁ ଆସୁଛି କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏଇ ନାଟକ ଦେଖିବା ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ଭାଇ ଯେଉଁ ନମ୍ବର ଦେଲେ ଆମର ସାର୍ଙ୍କ ନମ୍ବରକୁ ଆପଣମାନେ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ନିକଟସ୍ଥ ବାରିପଦା ତୁଳସୀ ଚଉରା ମଞ୍ଚରେ ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଯାହା ହଉ, ଆଜି ଆପଣମାନଙ୍କୁ ଦେଖା କରିକି ବହୁତ ଭଲ ଲାଗିଲା। ଆମେ ଅଛୁ ଆପଣଙ୍କ କମିଟିକୁ ଆମେ ଅପେକ୍ଷା କରୁଛୁ, ଡକରା ଆସିବ, ଆମେ ଯାଇକି ପହଞ୍ଚିବୁ ଆପଣଙ୍କ ସୁନ୍ଦର ସହର, ଏଇ ଭାଇଚାରାର ସହର, ଦିଲ ସେ ମୟୂରଭଞ୍ଜ ସମସ୍ତେ କହନ୍ତି ଏଇ ମୟୂରଭଞ୍ଜ ବାରିପଦା ମାଟିରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ sir, nice to meet you. Jay Jagannath.
Thank you.
Jay Mai Kichakeshwari.
Jay Kichakeshwari.
Thank you. ଆସନ୍ତୁ ସାକ୍ଷାତ କରିବା ଏ ବର୍ଷର ଟ୍ରେଣ୍ଡିଂ ଭାଇରାଲ ଝିଅ, ଭାଇରାଲ ଗର୍ଲ ହିରୋଇନ ପୂଜା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା।
ଆମେ କୋଉ ଜାଗା ଆସିଛନ୍ତି?
ଆମେ ଆସିଛୁ ବାରିପଦା ତୁଳସୀ ଚଉରା, ନଭେମ୍ବର 6, 7, 8, 9, 4 ଦିନ ପାଇଁ।
6, 4 ଦିନ ପାଇଁ। କଣ କହିବ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ମାନଙ୍କୁ ଏତିକି କହିବି, ଆମର ଏ ବର୍ଷ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପୁରା ଟ୍ରେଣ୍ଡିଂରେ ଚାଲିଛି ସବୁଠି।
ଆଉ ଫାର୍ଷ୍ଟ ନାଇଟ୍ ମଧ୍ୟ ଡିକ୍ଲାର ସରିଛି ସେଇ ଜାଗାରେ।
ସେଠି ସରିଲାଣି।
2 ରାତିର ଟିକେଟ ସରିଲାଣି।
ବାରିପଦା।
ହଁ, ବାରିପଦା ତୁଳସୀ ଚଉରା। ସେ ବନ୍ଧୁମାନେ କହୁଥିଲେ ମଧ୍ୟ 2 ରାତିର ନାଟକ ବି ଡିକ୍ଲାର ସରିଛି। ପ୍ରଥମ 2 ରାତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ନଭେମ୍ବର 6ରୁ 9, 4 ଦିନ ଆମେ ଆସୁଛନ୍ତି ବାରିପଦା। ବାରିପଦାର ପ୍ରଥମ କ୍ୟାମ୍ପ।
ହଁ, ସେଇଟା ଆମର ପ୍ରଥମ କ୍ୟାମ୍ପ ହବ ନା?
ବାରିପଦାର ପ୍ରଥମ।
ତା ପାଖାପାଖି ଆମେ ସାରିକି ଆସିଛୁ ବୁଢାମରା।
ବୁଢାମରା, ସେଠି 4ରୁ 4 ରାତି ହେଇଥିଲା।
ହଁ, 4 ରାତି ଆମର ହେଇଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମୟୂରଭଞ୍ଜ କରଞ୍ଜିଆ ତ 5ରୁ 5 ରାତି ହେଇଛି ସବୁ ଜାଗା। ଆଉ ଚାନ୍ଦବାଲିରେ 4 ରାତି।
ଚାନ୍ଦବାଲିରେ 4 ରାତି, ଆମେ ତ ସବୁ ଜାଗା ଚାଲିଛି।
ବର୍ତ୍ତମାନ ଆମେ ଆଉ ସେ ସବୁ ଡିଟେଲ୍ସ ଯେହେତୁ ଆମେ ଡିସ୍କ୍ରାଇବ କରିପାରିବାନି, ତେଣୁ ଗୋଟେ ଫଟୋ ଲେଖିକି ପୋଷ୍ଟ କରିଦେବା ଡାଇରେକ୍ଟ। କୋଉ ଜାଗାରେ କେତେ ରାତି ପ୍ଲେ ହେଇଥିଲା।
ମାନେ ଏଟା ଟିକେ କହିବାକୁ ଏଇନା ସମୟ ନାହିଁ ନା, ତମେ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ।
ସେ ଯାହା ବି ହଉ, ସେ କ୍ୟାମ୍ପ ପାଇଁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା, ଅଭିନନ୍ଦନ। ମୋ ଭଉଣୀ ପୂଜା ଏମିତି ଦମଦାର ଅଭିନୟ କରି ସମସ୍ତଙ୍କୁ ହୃଦୟରେ ରାଜ କରୁଥାଉ।
ମତେ ଖାଲି ଢେର ସାରା ଭଲ ପାଇବା ଦିଅନ୍ତୁ।
ମାନେ ପୂଜା ସମସ୍ତଙ୍କ ହୃଦୟରେ ପୂଜା ପାଉଥାଉ। ବାସ୍, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଆମ ଅନୁଷ୍ଠାନର ସୁନ୍ଦରୀ ନାୟିକା, ରୋମାଣ୍ଟିକ କୁଇନ୍ ମାମୁନି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି।
ମାମୁନି, ଆମେ କୋଉ ଜାଗା ଆସୁଛନ୍ତି ବାରିପଦାର?
ଆମେ ଆସୁଛୁ ବାରିପଦା ନଭେମ୍ବର ମାସ 6, 7, 8, 9, 4 ଦିନ ପାଇଁ ତୁଳସୀ ଚଉରା।
6ରୁ 4 ଦିନ ପାଇଁ। କୋଉ ଜାଗା? ତୁଳସୀ ଚଉରା, ବାରିପଦା ତୁଳସୀ ଚଉରା।
ବାରିପଦା ତୁଳସୀ ଚଉରା। ଆପଣ ମାନେ ଆସିବେ, ବହୁତ ବୁଲାବୁଲି ହବ।
ବୁଲାବୁଲି ହବ? ମଜାମସ୍ତି ହବ?
ବହୁତ ମଜାମସ୍ତି ହବ।
ଆଉ ସେଇ ଜାଗାରେ ମଧ୍ୟ ଏ ବର୍ଷର ନାଟକ ଡିକ୍ଲେୟାର ସରିଲାଣି, ଭାଇରାଲ ନାଟକ। କଣ ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତ ସବୁ ଜାଗାରେ ତ
ନିଶ୍ଚୟ ଆସିବେ, ବହୁତ ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା। କେତେ ସୁନ୍ଦର ସୁନ୍ଦର ନାଟକ ନେଇକି ଆମେ ଆସିଛୁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ମୋ ହସରେ ତୁ, ମୋ ଲୁହରେ ତୁ, ଜଗା ଧରିଛି ଜୀବନ ମୋର।
ଆଖିରେ ସୁଦାମା ଲୁହ। ଆଉ ଗୋଟେ ସେ ଗୋଟିଏ ଭୁଲ ପାଇଁ। ଆଉ ଯେତେବେଳେ ଯୋଉ ନାଟକର ପାଳି ପଡିଲା ତ ସେଇ ପ୍ଲେ ହବ, କିନ୍ତୁ ଗୋଟେ ଗୋଟେ କ୍ୟାମ୍ପରେ ତ ଗୋଟିଏ ନାଟକରେ ସରିଯାଉଛି ଆମର ନାଟକ।
ସେ ଗୋଟେ ଭୁଲ ପାଇଁ। ହଁ, ଗୋଟେ ଗୋଟେ ନାଟକରେ ଆମେ ସରିଯାଉଛି। କଣ କରିବା?
ଠିକ ଅଛି, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ରହୁଛି, ତେଣୁ ଠିକ ଅଛି, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା, ଅଭିନନ୍ଦନ। ଠିକ ଅଛି।
Thank you.
ଆଉ ଦର୍ଶକ ବନ୍ଧୁମାନଙ୍କୁ ଆଉ କଣ କହିବା ପାଇଁ ଚାହିଁବୁ ସମସ୍ତଙ୍କୁ? ରିଲ୍ ଫିଲ୍ କରିବା, ସେ ଜାଗା ଗଲେ ବୁଲାବୁଲି କରିବା?
ନିହାତି।
ବୁଲାବୁଲି ହବ?
ଗଲେ ବହୁତ ସାରା ବୁଲାବୁଲି କରିବା, ରିଲ୍ସ କରିବା, ଭିଡିଓ ବନେଇବା। ଦର୍ଶକ ମାନଙ୍କୁ ଦେଖିଲେ ଟିକେ ମନରେ ଉତ୍ସାହିତ ବଢିବ।
ନିହାତି ଭାବେ ଦର୍ଶକଙ୍କୁ ଦେଖିଲେ ହାଉସଫୁଲ ରହିଲେ କାମ କରିବା ପାଇଁ ଆମକୁ ମଧ୍ୟ ଭଲ ଲାଗିବ।
ଏଠି ଆମର ଖନ୍ତାପଡ଼ା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି।
ସବୁ ଜାଗାରେ ଆମେ ଖନ୍ତାପଡ଼ାରେ ଯୋଉ ଚାଲିଛି ଭିଡିଓ ବର୍ତ୍ତମାନ ଆମେ କରୁଛନ୍ତି।
ମାନେ ଅଲରେଡି ଆମର ମାନେ ପ୍ରଥମ ନାଇଟ୍ ପାଇଁ ଆମର ଟିକେଟ ବୁକିଂ ସରିଯାଇଥିଲା। ଆଜି ସେକେଣ୍ଡ ନାଇଟ୍ ଆମ ଘରେ ଆସିବେ ବୋଲି ବି କହୁଥିଲି, ତଥାପି ଆସିପାରିଲିନି, କାହିଁକିନା ଏଠି ବି ହାଉସଫୁଲ, ଚେୟାର ଗୋଟେ ମିଳେନାହିଁ।
ଆସନ୍ତାକାଲି ମଧ୍ୟ ଏଇ ନାଟକ।
ଆସନ୍ତାକାଲି ମଧ୍ୟ ଏଇ ନାଟକ।
ଆଉ ଯୋଉମାନେ ଦେଖିଛନ୍ତି କମେଣ୍ଟ କରନ୍ତୁ, ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆଜି।
ଭାରି ଦୁଃଖର କଥା ଆମ ପାଇଁ। ବହୁତ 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 ପ୍ରୋବ୍ଲେମ। ଟିକେ ପୂର୍ବରୁ ଟିକେ ଝଗଡ଼ା ବି ଚାଲିଥିଲା ଆମର, ଯେହେତୁ ଚେୟାର ପାଉନାହାନ୍ତି ବୋଲି।
ଆଉ ସେ ଆସିଥିଲେ ଗ୍ରୀନ ରୁମକୁ। ଠିକ ଅଛି, ମୋ ତରଫରୁ ସେଇ କ୍ୟାମ୍ପ ପାଇଁ ଶୁଭେଚ୍ଛା। ପୁଣି ଥରେ ଆମେ ଫ୍ରି ହେଲା ପରେ ଭିଡିଓ କରିବା। ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର ଓମ କୁମାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ।
ତ ଓମ କୁମାର, ଆମେ ବାରିପଦାର କୋଉ ଜାଗା ଆସିଛନ୍ତି ଆଉ କୋଉ ତାରିଖରୁ କୋଉ ତାରିଖ?
हम बारीपदा तुलसी चौरा हम पहुंच रहे हैं हमारे पूरा कोणार्क गणनाट्य के साथ। और ख़ास बात, हम मयूरभंज पहुंच रहे हैं, वो मयूरभंज जो कि मेरा फेवरेट जगह है, सच बता रहा हूँ कृष्णा भाई।
ହଁ, ନିହାତି ସମସ୍ତେ ଜାଣିଛନ୍ତି ମଧ୍ୟ।
जी, क्योंकि वहाँ के मेरे एक दोस्त है ना, वो उनसे मेरा पहला परिचय हुआ।
ସୁରଜ ଭାଇ।
जी,
ଯାତ୍ରା ଜଗତର ଆଗଧାଡ଼ିର ଉପସ୍ଥାପକ ବାବା, ଆଙ୍କର ବାବା।
जी जी बाबा। जी, बहुत अच्छे कलाकार हैं।
ହଁ ହଁ
तो हम वहाँ पहुँच रहे हैं तुलसी चौरा, नवंबर 6, 7, 8, 9, 4 दिन के लिए हम पहुँच रहे हैं।
4 ଦିନ ପାଇଁ।
और बहुत मतलब खुशी होगी, सभी लोग पधारेंगे यात्रा देखने।
ହଁ ହଁ।
और मुझे उम्मीद है कि मयूरभंज में सभी लोग यात्रा देखने आएंगे और कला को तो बहुत पसंद करते हैं।
ମୟୂରଭଞ୍ଜର ଅଡ଼ିଏନ୍ସ ମାନେ ସମସ୍ତେ ପୁରୁଣା ହିନ୍ଦୀ ଗୀତ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି, ମୁଁ ଭଲସେ ଜାଣିଛି, ସ୍ପେଶାଲି ବାରିପଦାର। ତେଣୁ
बारीपदा क्या है कि वो कलकत्ता, बालेश्वर में भी देखिए आप, यहाँ हिंदी गाना भी बहुत अच्छे से सुनते हैं।
ହଁ,
उनको पहले
ତ ସେମାନଙ୍କ ପାଇଁ ବ୍ଲଗ୍ସରେ ଗୋଟେ ଛୋଟିଆ ମୁଖୁଡ଼ା, ଯେକୌଣସି ହିନ୍ଦୀ ପୁରୁଣା ଗୀତ।
तू पास है मेरे पास तो ऐसे मेरा कोई एहसास है जैसे, तू पास है मेरे पास तो ऐसे मेरा कोई एहसास है जैसे, हाय मैं मर ही जाऊं जो तुझको ना पाऊं, बातों में तेरी मैं रातें बिताऊं, होठों पे लम्हा लम्हा है नाम तेरा, हाय तुझको ही गाऊं मैं तुझको पुकारूं। सैयारा तू तो बदला नहीं है, मौसम जरा सा रूठा हुआ है, सैयारा तू तो बदला नहीं है, मौसम जरा सा रूठा हुआ है। Thank you.
ପ୍ରଥମ ରାତି ଡିକ୍ଲେୟାର ମଧ୍ୟ ସରିଲାଣି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁଳସୀ ଚଉରା।
ठीक है, thank you. तू बोधे मो भाग्य रे ना हो, बहुत ही अच्छा उसका जो ये नाटक में मैं भी देखा एक चीज कृष्णा भाई, कहीं पे कमी नहीं है कि कहाँ पे कुछ नाटक में दर्शकों का भी कॉम्प्लेन आता है, स्टोरी में भी कोई जो कमी चीजें नहीं निकाल पा रहे, इतना अच्छे से हमारे गुरु सर दीपक जेना जी, सच उनका ही सब दिया हुआ चीज है, सच मजाक नहीं कर रहा हूँ।
ହଁ, ସବୁ ଶ୍ରେୟ ସେମାନଙ୍କୁ ହିଁ ମିଳିବ।
ये स्टोरी को पसंद सभी लोग कर रहे हैं। जय जगन्नाथ।